ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳାର ପୃଷ୍ଠା 14ର 12 ନମ୍ବର, 13 ନମ୍ବରଟି କରିବା। 12 ନମ୍ବରରେ ପ୍ରଶ୍ନ ଅଛି, ହଜାର ସ୍ଥାନରେ 3 ଥିବା କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତାହେଲେ କେଉଁ ସ୍ଥାନରେ ରହିବ ନା ହଜାର ସ୍ଥାନରେ 3। ତାହେଲେ ଆମେ କ'ଣ କରିବା ନା 12 ନମ୍ବର କରିବା। ଆମର ଦରକାର କ'ଣ ନା ହଜାର ସ୍ଥାନରେ 3 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତାହେଲେ ଆମେ କେତେରୁ କେତେ ପର୍ଯ୍ୟନ୍ତ ଲେଖିପାରିବା ନା 3000ରୁ 3999 ପର୍ଯ୍ୟନ୍ତ ଲେଖିପାରିବା। ୟାରି ମଧ୍ୟରେ ଆମେ କ'ଣ କରିବା ନା ହଜାର ସ୍ଥାନରେ 3 ଆସୁଥିବା ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ସବୁ ସଂଖ୍ୟା ତ ଆଉ ଲେଖିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ଏଇ 3000ରୁ 3999 ମଧ୍ୟରେ କେଉଁ କେଉଁ ସଂଖ୍ୟା ଆସୁଛି। ତାହେଲେ ଆମେ ଏଠି କ'ଣ କରିବା ନା ବଡ଼ କିଏ ନା 3999ରୁ ଆମେ ଫେଡ଼ିଦେବା କେତେ ନା 3000 ଫେଡ଼ିଦେବା। ତାହେଲେ କେତେ ଆସିବ ଆମର? ତାହେଲେ 999 ଆଉ ରହିବ, 999। ଏତିକି ପର୍ଯ୍ୟନ୍ତ ଲେଖିଲେ ଆମେ ଠିକ୍ ପାଇପାରିବା, କାରଣ ୟା ପରବର୍ତ୍ତୀ ସଂଖ୍ୟା ଲେଖିଲେ ଏଠି ହଜାର ସ୍ଥାନର 4 ଆସିବ। ପୁଣି ବର୍ତ୍ତମାନ କ'ଣ କରିବା? ମଧ୍ୟରେ ଦେଇଛି, ମଧ୍ୟରେ ଯେହେତୁ ଦେଇଛି ତାହେଲେ କ'ଣ କରିବା? 9000 ନା 999 ଯୁକ୍ତ 1 କରିଦେବା। ତାହେଲେ କେତେ ହେଲା ନା 1000 ହେଲା, 1000ଟି ସଂଖ୍ୟା। ଅତଏବ ତାହେଲେ କ'ଣ ଲେଖିବା ନା ହଜାର ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ଟି ଅଛି, 1000ଟି ଅଛି ବା ଲେଖି ହେବ। ହେଇଗଲା ଆମର ଉତ୍ତର। ହେଲା। ପୁଣି 13 ନମ୍ବର ଦେଖିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ 2000 କ ନମ୍ବରରେ କ'ଣ ଅଛି? 2199ର ପରବର୍ତ୍ତୀ ସଂଖ୍ୟା 3000 ଅଟେ। ତାହେଲେ କ'ଣ ହେବ ନା 2199ର ପରବର୍ତ୍ତୀ ସଂଖ୍ୟା ଲେଖିଲେ ଆମେ 1 ଏଠି ମିଶାଇଦେବା। 1 ମିଶାଇ ଦେଲେ ଏଠି କ'ଣ ହେବ ନା 2200 ହେଇଯିବ। ତେଣୁ ଏଇଠି ଏ ପ୍ରଶ୍ନର ଉତ୍ତରଟି ଭୁଲ ଅଛି। ହେଲା। ପୁଣି ଦ୍ୱିତୀୟ ନମ୍ବରକୁ ଯିବା, ଖ ନମ୍ବରକୁ। 3000 ଯୁକ୍ତ 900 ଯୁକ୍ତ 90, ଆକୁ ଆମେ ମିଶାଇ ଦେଲେ କେତେ ହେବ? 3990। ତାହେଲେ ଏଠି ଅଛି ଆମର ବଡ଼ ସଂଖ୍ୟା କାହାକୁ ଦେଇଛି? 3999। ତେଣୁ 3990 ଠାରୁ 3999ଟି ସଂଖ୍ୟାଟି ବଡ଼, ତେଣୁ ବଡ଼ ଚିହ୍ନ ଦେବେ। ତାହେଲେ ବର୍ତ୍ତମାନ କ'ଣ କରିବା? ଗ ନମ୍ବରରେ ଅଛି 3452ରେ 3ର ମୂଲ୍ୟ 3000 ବା 3000। ତାହେଲେ କ'ଣ କରିବା? 3 ଅଛି କେଉଁ ଘରେ? ହଜାର ଘରେ ଅଛି, ତେଣୁ ଏଠି ଦେଲା 3000। ତେଣୁ ଏ ପ୍ରଶ୍ନଟି ଆମର ଠିକ୍ ଅଛି। ହେଲା, ବୁଝିପାରିଥିବ। ଭିଡ଼ିଓକୁ ଏଇଠି ରଖିବା। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର।